ନମସ୍କାର ଦର୍ଶକ, ମୁଁ ସ୍ୱାଗତ କରୁଛି ଓଡ଼ିଆ ବୈଦ୍ୟ ଟିଭି ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ହେଉଛି 6 ଜୁନ 2026, ଶନିବାର। ତ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ, ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ନା, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯାହା ସୂଚନା ମିଳୁଛି, ଆସିଲା ଯୁଗାଡ଼ ଏସି, ମାତ୍ର 800 ଟଙ୍କାରେ ଘର ହୋଇଯିବ ଥଣ୍ଡା। ସୂଚନା ଅନୁସାରେ, ସବୁଠୁ ଅସହ୍ୟ ଗରମ, ଜନଜୀବନକୁ ଅସ୍ତବ୍ୟସ୍ତ ବଜ୍ରବାଣ ଖରାରୁ ଘରୁ ବାହାରିବା ମୁସ୍କିଲ। ଠିକ ଏତିକି ବେଳେ ଥଣ୍ଡା ପବନ ବାଜିଲେ ମନରେ ଭରି ଯାଉଛି ଶାନ୍ତି। ପ୍ରବଳ ଗରମ ଯୋଗୁଁ ଏସିର ଚାହିଦା ବଢିବାରେ ଲାଗିଛି। କିନ୍ତୁ ଏସି ମୂଲ୍ୟ ଢେର ମହଙ୍ଗା ହୋଇଥିବାରୁ ଏହାକୁ ଘରେ ଲଗାଇବା କଷ୍ଟକର ହୋଇପଡୁଛି। କିନ୍ତୁ ଟେନସନ ହେବାର ନାହିଁ। ଭୀଷଣ ଗରମରୁ ବର୍ତ୍ତିବା ପାଇଁ ରିତେଶ ନାମକ ଜଣେ ବ୍ୟକ୍ତି ଏକ ଦେଶୀ ଯୁଗାଡ଼ କରିଛନ୍ତି, ଯାହା କମ ଖର୍ଚ୍ଚରେ ଥଣ୍ଡା ହୋଇଯିବ ଘର। ବୈଜ୍ଞାନିକ ପଦ୍ଧତିରେ ଖରା ତାତିରୁ ଘରକୁ ବଞ୍ଚାଇବା ପାଇଁ ବ୍ୟକ୍ତି ଜଣକ ସମାଧାନର ବାଟ କାଢିଛନ୍ତି। ଭିଡିଓରେ ରିତେଶ ଦାବି କହିଛନ୍ତି ଯେ ଏହା ଘରକୁ ଥଣ୍ଡା ରଖିଥାଏ। ସେ କହିଛନ୍ତି ଯେ କିଭଳି ଏକ ସରଳ ଓ ଶସ୍ତା ଉପାୟ ବ୍ୟବହାର କରି ଘରକୁ ଛାତକୁ ଥଣ୍ଡା କରାଯାଇପାରିବ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ପାଇଁ ମାତ୍ର 800ରୁ 850 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ, ଯାହାକୁ ଜଣେ ସାଧାରଣ ଲୋକ ବି ବ୍ୟବହାର କରିପାରେ। ତେବେ ଏହିପରି ଭିତରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ରିତେଶ ଛାତକୁ ଥଣ୍ଡା ରଖିବାର ଏକ ପଦ୍ଧତି ବିଷୟରେ କହିଛନ୍ତି। ତେବେ ଦେଖାଯାଇଥିବା ଭିଡିଓରେ ସେ ଘରର ଛାତ ଉପରେ ଖାଲି ପାଦରେ ବୁଲିଛନ୍ତି ଏବଂ କହୁଛନ୍ତି ଯେ 44 ଡିଗ୍ରୀ ତାପମାତ୍ରା ବି ଘରର ଛାତ ଉପରେ ଥଣ୍ଡା ଅନୁଭୂତ ହେଉଛି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ବିଶ୍ୱରେ ଚହଳ, ପୁଟିନ ମୋଦିଙ୍କୁ ପ୍ରଶଂସା କରିବା ପରେ ଟ୍ରମ୍ପ କହିଦେଲେ ଏତେ ବଡ କଥା। ସୂଚନା ଅନୁସାରେ, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଜାରି କରିଛନ୍ତି। ଟ୍ରମ୍ପ ପୁନରାବୃତ୍ତି କରିଛନ୍ତି ଯେ ଭାରତ ଏବଂ ଆମେରିକା ମଧ୍ୟରେ ଏକ ବାଣିଜ୍ୟ ଚୁକ୍ତି ଖୁବ୍ ଶୀଘ୍ର ଚୂଡ଼ାନ୍ତ ହେବ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ଭଲ ବନ୍ଧୁ ବୋଲି ବର୍ଣ୍ଣନା କରିଥିଲେ। ଏହା ବ୍ୟତୀତ ସେ ଦୁଇ ରାଷ୍ଟ୍ର ମଧ୍ୟରେ ବାଣିଜ୍ୟ ଗତିଶୀଳତାର ଘଟିଥିବା ପରିବର୍ତ୍ତନଗୁଡ଼ିକୁ ଆଲୋକପାତ କରିଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳିଛି, ଆସନ୍ତା 17ରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ଭାବନା, ବଦଳିଯିବ ମୋଦି ସରକାରଙ୍କ ରୂପରେଖ। ସୂଚନା ଅନୁସାରେ, ଆସନ୍ତା 17ରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ଭାବନା, ବଦଳିବ ମୋଦି ସରକାରଙ୍କ ରୂପରେଖ। ମନ୍ତ୍ରିମଣ୍ଡଳରୁ ପ୍ରାୟ ଏକ ଡଜନରୁ ଅଧିକ ମନ୍ତ୍ରୀ ବାଦ ପଡ଼ିପାରନ୍ତି। ପ୍ରାୟ 15 ଜଣ ମନ୍ତ୍ରୀଙ୍କ ବିଭାଗରେ ପରିବର୍ତ୍ତନ ହୋଇପାରେ। ସାଧାରଣତଃ ତିଥି ଦେଖି ନିଷ୍ପତ୍ତି ନେଉଥିବା ବିଜେପି ସରକାର 17 ତାରିଖ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରନ୍ତି। ଜୁନ 15ରେ ମାଳ ମାସ ଶେଷ ହେବ ଓ 16 ତାରିଖରେ ପ୍ରତିପଦ, ତେଣୁ 17 କିମ୍ବା 18 ତାରିଖରେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରିପାରନ୍ତି। କେନ୍ଦ୍ର ସରକାର ପରିବର୍ତ୍ତନ ସହଯୋଗୀ ଦଳକୁ 4ରୁ 5ଟି ମନ୍ତ୍ରୀ ପଦ ମିଳିପାରେ। ଟିଡିପି, ଜେଡିୟୁ ଓ ଶିବସେନା ଦଳକୁ ମନ୍ତ୍ରୀ ପଦ ମିଳିବା ସମ୍ଭାବନା ରହିଛି। ଏହା ସହ ଆଗାମୀ ଦିନରେ ଯେଉଁ ରାଜ୍ୟଗୁଡ଼ିକରେ ବିଧାନସଭା ନିର୍ବାଚନ ରହିଛି, ସେହି ରାଜ୍ୟ ଗୁରୁତ୍ୱ ମିଳିପାରେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ରାଜ୍ୟରେ ଭିଜିବ ଓଡ଼ିଶା। ରଜରେ ଭିଜିବ ଓଡ଼ିଶା, ଛୁଇଁବ ମୌସୁମୀ ବାୟୁ, ଅଗ୍ରସର କରିବ ଲଘୁଚାପ। ସୂଚନା ଅନୁସାରେ, ପ୍ରତିରକ୍ଷା ଅନ୍ତ କେରଳରେ ପ୍ରବେଶ କରିଛନ୍ତି ମୌସୁମୀ। ଆଗାମୀ 2ରୁ 3 ଦିନ ଭିତରେ ମହାରାଷ୍ଟ୍ର, ଆନ୍ଧ୍ର, କର୍ଣ୍ଣାଟକ, ତାମିଲନାଡୁ କିଛି ଅଂଶ ଛୁଇଁପାରେ। ତେବେ ଓଡ଼ିଶାରେ ମୌସୁମୀ ଆଗମନକୁ ଅପେକ୍ଷା କରି ରହିଛନ୍ତି ରାଜ୍ୟବାସୀ। ପାଣିପାଗ ବିଶେଷଜ୍ଞ ଅନୁସାରେ ଜୁନ 12 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହୋଇପାରେ। ଏହା ମୌସୁମୀକୁ ଅଗ୍ରସର କରିବା ସହାୟକ ହେବ। ରଜ ବେଳକୁ ମୌସୁମୀ ଓଡ଼ିଶା ଛୁଇଁପାରେ। ସମ୍ଭାବ୍ୟ ଲଘୁଚାପ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗର ବିସ୍ତାରିତ ପୂର୍ବାନୁମାନରେ ମଧ୍ୟ ସଂକେତ ଦିଆଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ତିନି ରଥରେ ଉଡ଼ିଲା ଚାରି ନାହାକା। ସୂଚନା ଅନୁସାରେ ରଥରେ ଚାରି ନାହାକା ଉଠିଲା। ରଥ ଉପରେ ଭାଗ ନିର୍ମାଣ ପୂର୍ବରୁ ଏହା ପ୍ରାଥମିକ କାର୍ଯ୍ୟ। ସ୍ନାନ ପୂର୍ଣ୍ଣିମା ଯଥେଷ୍ଟ ପୂର୍ବରୁ ଚାରି ନାହାକା ଉଠାଯିବ। ରଥ ନିର୍ମାଣର ଅଗ୍ରଗତି ସୂଚାଉଛି। ଚାରି ନାହାକା ଉଠାଇବା ସାରି ଭୋଇ ସେବକମାନେ ହରିବୋଲ ଧ୍ୱନି ଦେଇଥିଲେ। ରଥ ନିର୍ମାଣ ପରମ୍ପରାର ଏହା ହେଉଛି ତୃତୀୟ ହରିବୋଲ ଡାକ। ଏଥିସହ ଦୁଇ ଗୋଟି ଲେଖାଏଁ ପାଶୁଆର ନିରାଡ଼ ରଥରେ ଲାଗିଯାଇଛି। ଗରା ଗରା କଣ୍ଟା ପରିଚାଳକ ମଡ଼ାଯିବାରେ ଚାରି ନାହକା ଉଠିବା ପାଇଁ ପ୍ରସ୍ତୁତ ହୋଇଥିଲା। ଆଗ ତିନି ରଥ ମୁଖ୍ୟ ବିଶ୍ୱକର୍ମାମାନେ ଅନୁକୂଳ କରିଥିଲେ। ଏହାପରେ ରଥର ଚାରିଟି ପାଳିକୁ ଭାଇ ସେବକ ବାନ୍ଧିଥିଲେ। ଚାରି ନାହକାର ତଳ ପଟେ ପନିକି ପଟା ଓ ଉପକୂଳ ସାଲ ହୋଇଥିଲା। ଏବେ ଯିବା ପରବର୍ତ୍ତୀ। ବର୍ତ୍ତମାନ ଯାହା ସୂଚନା ଅଛି, କେରଳମ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ। ସୂଚନା ଅନୁସାରେ କେରଳମ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ। ନିର୍ଦ୍ଧାରିତ ସମୟଠାରୁ 3 ଦିନ ବିଳମ୍ବରେ ମୌସୁମୀ ଛୁଇଁବା ନେଇ ଆଇଏମଡି ସୂଚନା ଦେଇଛି। ସାଧାରଣତଃ ଜୁନ 1 ତାରିଖ ସୁଦ୍ଧା ମୌସୁମୀ କେରଳ ଛୁଇଁଯାଏ, କିନ୍ତୁ ଏଥର 3 ଦିନ ବିଳମ୍ବରେ ପହଞ୍ଚେ। ପାଣିପାଗ ବିଭାଗ ଅନୁଯାୟୀ ମୌସୁମୀ ଅଗ୍ରସର ପାଇଁ ପାଣିପାଗ ଏବେ ଅନୁକୂଳ ରହିଛି। ଆଗାମୀ କିଛି ଦିନ ମଧ୍ୟରେ ଏହା କର୍ଣ୍ଣାଟକ ଉପକୂଳ, ଦକ୍ଷିଣ ତାମିଲନାଡୁ ଏବଂ ଆରବ ସାଗର ଓ ବଙ୍ଗୋପସାଗରରେ କିଛି ଅଂଶକୁ ଅଗ୍ରସର ହେବ ବୋଲି ଆଶା କରାଯାଇଛି। ମୌସୁମୀ ଆସିବା ମାତ୍ରେ କେରଳ ଓ ଅଲପୁଜା ଏବଂ ଏର୍ନାକୁଲମ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଜୁଲାଇ ମଧ୍ୟଭାଗ ସୁଦ୍ଧା ମୌସୁମୀ ସାରା ଦେଶକୁ ଛୁଇଁପାରେ। ଏବେ ଓଡ଼ିଶାରେ କେବେ ପହଞ୍ଚିବ ତାହାକୁ ଅପେକ୍ଷା। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳିଛି, ଖରା ଛୁଟି ବଢିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ସୂଚନା। ସୂଚନା ଅନୁସାରେ ବଢିପାରେ ଖରା ଛୁଟି ଅବଧି। ଏ ନେଇ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ଖରାର ସ୍ଥିତିକୁ ଦେଖି ଛୁଟି ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ପ୍ରକାଶ ଥାଉ କି, ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପ୍ରିଲ 27ରୁ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। ପିଲାମାନଙ୍କ ସୁରକ୍ଷା ଦୃଷ୍ଟିରୁ ରଖି ନିଷ୍ପତ୍ତି ନିଆଯାଇଥିଲା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏ ସମ୍ପର୍କରେ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁମୋଦନ କରିଥିଲେ। ଏହି ଛୁଟି ଜୁନ 22 ପର୍ଯ୍ୟନ୍ତ ଥିଲା, କିନ୍ତୁ ଖରା ସ୍ଥିତି ଉପରେ ନିର୍ଭର କରି ଏହା ବଦଳିପାରେ। ଏବେ ଯିବା ପରବର୍ତ୍ତୀ ସୂଚନା ମିଳୁଛି, ଶ୍ରୀକ୍ଷେତ୍ରରେ ଅତ୍ୟାଧୁନିକ ତାଳବଣିଆ ଥାନାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀ ଜିଲ୍ଲା ଅନ୍ତର୍ଗତ ତାଳବଣିଆ ଥାନାର ନବନିର୍ମିତ ପୋଲିସ ଷ୍ଟେସନ ଭବନ ସହ ପୋଲିସ ଲାଇନର ଏକ କ୍ୱାର୍ଟର, ଯାହା 20 ଗୃହ ବିଶିଷ୍ଟ, ଉଦ୍ଘାଟନ କରିଛନ୍ତି। ଏ ନୂତନ ଭବନ ପୋଲିସ ସେବାକୁ ଅଧିକ ଦକ୍ଷ, ଆଧୁନିକ ଏବଂ ଜନବାନ୍ଧବ କରିବା ସହିତ ସାଧାରଣ ଲୋକଙ୍କୁ ଉତ୍ତମ ସେବା ପ୍ରଦାନ କରିବାରେ ସହାୟକ ହେବ। ମୋଟ 4 କୋଟି 65 ଲକ୍ଷ 89 ହଜାର ଟଙ୍କା ବ୍ୟୟରେ ନିର୍ମିତ ଏହି ଅତ୍ୟାଧୁନିକ ଥାନା ଭବନରେ ଜନସାଧାରଣଙ୍କ ସୁବିଧା ଓ ପୋଲିସ କାର୍ଯ୍ୟକୁ ଅଧିକ ଫଳପ୍ରଦ କରିବା ନିମନ୍ତେ ବିଭିନ୍ନ ଆଧୁନିକ ବ୍ୟବସ୍ଥା ରହିଛି। ଏ ହେଉଛି ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଚିନ୍ତା ବଢାଇଲେ ଏଲନିନୋ, ଭାରତର ମୌସୁମୀ ଉପରେ ବି ପଡ଼ିବ ପ୍ରଭାବ। ସୂଚନା ଅନୁସାରେ ପ୍ରଶାନ୍ତ ମହାସାଗରରେ ଦ୍ରୁତ ଗତିରେ ବଢୁଥିବା ତାପମାତ୍ରା ଯୋଗୁଁ ଏଲନିନୋ ଆସିଛି। ମେ ମାସରେ ସମୁଦ୍ରରେ ତାପମାତ୍ରା ଏଲନିନୋ ପାଇଁ ନିର୍ଦ୍ଦିଷ୍ଟ 0.5 ଡିଗ୍ରୀ ସେଲସିୟସ ସୀମା ଅତିକ୍ରମ କରିଥିଲା। ୟୁରୋପୀୟ ପାଣିପାଗ ସଂସ୍ଥାର ସଦ୍ୟତମ ଅପଡେଟ୍ ଅନୁଯାୟୀ ଏହି ଘଟଣାକୁ ବିଶ୍ୱ ବାୟୁମଣ୍ଡଳୀୟ ପରିସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଇଛି, ଯାହା ଆଗାମୀ ମାସଗୁଡ଼ିକରେ ବିଶ୍ୱବ୍ୟାପୀ ପାଣିପାଗ ଢାଞ୍ଚା, ଭାରତୀୟ ମୌସୁମୀ ସମେତ ଉପରେ ଗଭୀର ପ୍ରଭାବ ପକାଇବ। ୟୁରୋପୀୟ ମଧ୍ୟ ପରିସର ପାଣିପାଗ ପୂର୍ବାନୁମାନ ଦ୍ୱାରା ପ୍ରକାଶିତ ଏହି ରିପୋର୍ଟ ପ୍ରଶାନ୍ତ ମହାସାଗର ପରିସ୍ଥିତି ସମ୍ପର୍କରେ ଏକ ପ୍ରମୁଖ ବିଶ୍ୱ ପାଣିପାଗ ସଂସ୍ଥାର ଜୁନ ମାସର ପ୍ରଥମ ଅପଡେଟ୍। ଗତ ମାସରେ ଅଧିକାଂଶ ଏଜେନ୍ସି ସତର୍କତା କରାଯାଇଥିଲା ଯେ ଏଲନିନୋ ଆସନ୍ନ। ଏହି ସମୟରେ ଆମେରିକାର ସରକାରୀ ପ୍ରତିଷ୍ଠାନଗୁଡ଼ିକ ମେ ଏବଂ ଜୁଲାଇ ମଧ୍ୟରେ ଏହା ଗଠନରେ 82% ସମ୍ଭାବନା ଆକଳନ କରିଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ସାରା ବିଶ୍ୱ ପିପିଲି ହସ୍ତକଳାକୁ ଦେଖିବ। ସୂଚନା ଅନୁସାରେ ପିପିଲି ଚାନ୍ଦୁଆ କେବଳ ଏକ ହସ୍ତଶିଳ୍ପ ନୁହେଁ, ଏହା ଓଡ଼ିଆ ଜାତିର ସ୍ୱାଭିମାନ ଓ ଓଡ଼ିଶା ଅସ୍ମିତାର ପରିଚୟ। ଏହି କଳା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବା ଓ ରଥର ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପିପିଲି ତହସିଲ ଅନ୍ତର୍ଗତ ଜଗନ୍ନାଥପୁର ମୌଜାରେ 5 ଏକରରୁ ଅଧିକ ଜମି ଉପରେ ଏକ ଅତ୍ୟାଧୁନିକ ପିପିଲି ଚାନ୍ଦୁଆ ହସ୍ତଶିଳ୍ପୀ ହବ୍ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି। ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ 80 କୋଟି ଟଙ୍କା ବ୍ୟୟରେ ଏହି ବହୁ ପ୍ରତୀକ୍ଷିତ ଅତ୍ୟାଧୁନିକ ପିପିଲି ଚାନ୍ଦୁଆ ହସ୍ତଶିଳ୍ପ ହବ୍ ନିର୍ମାଣ ହେବ। ପାଞ୍ଚ ମହଲା ବିଶିଷ୍ଟ ଏହି ସମ୍ମତି କ୍ରାଫ୍ଟ କଲଚର ଆଣ୍ଡ ଟୁରିଜିୟମ ହବ୍ରେ 50ଟି ବ୍ୟବସାୟିକ ଦୋକାନ, ଛଅଟି ସରକାରୀ ସୋରୁମ, ଲାଇଭ୍ ପ୍ରଦର୍ଶନ କେନ୍ଦ୍ର, ଟ୍ରେନିଂ ସେଣ୍ଟର, ଅଡିଓ ଭିଜୁଆଲ ଗ୍ୟାଲେରୀ, ମୁକ୍ତାକାଶ ରଙ୍ଗମଞ୍ଚ, ଓଡ଼ିଆ ଫୁଡ କୋର୍ଟ ଭଳି ସମସ୍ତ ଅତ୍ୟାଧୁନିକ ସୁବିଧା ରହିବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ସାଇକେଲ ରାଲି କଲେ ବନ କର୍ମଚାରୀ। ରେଞ୍ଜର କହିଲେ, ସ୍କୁଲ, କଲେଜ, ସରକାରୀ ଅନୁଷ୍ଠାନକୁ ମିଳିବ 4 ଲକ୍ଷରୁ ଅଧିକ। ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଆନୁକୂଲ୍ୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଦିଗପହଣ୍ଡି ବନାଞ୍ଚଳ କାର୍ଯ୍ୟାଳୟ ପକ୍ଷରୁ ଶୁକ୍ରବାର ପରିବେଶ ଦିବସ ପାଳିତ ହୋଇଯାଇଛି। ପୂର୍ବାହ୍ନ ପ୍ରାୟ 7ଟାରେ ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ସମସ୍ତ କର୍ମଚାରୀ ଏକାଠି ହୋଇଥିଲେ। ଫରେଷ୍ଟ ସନ୍ତୋଷ କୁମାର ବିଷୋୟୀ ରତ୍ନ ସଂଯୋଜନାରେ ଆୟୋଜିତ ସଚେତନ ସାଇକେଲ ରାଲିକୁ ରେଞ୍ଜର ଦିବ୍ୟ ରଞ୍ଜନ ସାହୁ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ବନ୍ୟ କର୍ମଚାରୀ ବୃନ୍ଦ ଦିଗପହଣ୍ଡି, ପହଞ୍ଚିକିଆ ଛକ, ନନ୍ଦଗାଁ, ଭୁସୁଣ୍ଡା ଦ୍ୱାର ଗାଁ ପ୍ରଭୃତି 12 କିଲୋମିଟର ରାସ୍ତା ଅତିକ୍ରମ କରି କମଳାପୁର ସ୍ଥିତ ପ୍ରସିଦ୍ଧ ଶ୍ରୀ କାଶୀ ବିଶ୍ୱନାଥ ଶୈବପୀଠରେ ପହଞ୍ଚିଥିଲେ। ଏବେ ପରବର୍ତ୍ତୀ ଖବର ମଧ୍ୟ ସୂଚନା ମିଳୁଛି, ଆସନ୍ତା 10ରେ ହେବନି ଘରୋଇ ବସ୍ ଧର୍ମଘଟ, ସ୍ଥଗିତ ରହିଲା ସଂଘ। ସୂଚନା ଅନୁସାରେ ଆସନ୍ତା 10ରେ ହେବନି ଘରୋଇ ବସ୍ ଧର୍ମଘଟ। ସାମୟିକ ଭାବେ ବସ୍ ଧର୍ମଘଟ ସ୍ଥଗିତ ରଖିଲେ ସଂଘ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇବା ନାହିଁ ଘରୋଇ ବସ୍ ମାଲିକ ସଂଘ। 14ଟି ପାରାମିଟର ନେଇ ବସ୍ ଭଡ଼ା ବୃଦ୍ଧି ପାଇଁ ପ୍ରସ୍ତାବ ରଖିଛି ସଂଘ। ରାଜ୍ୟରେ ବସ୍ ଭଡ଼ା ବୃଦ୍ଧି ପ୍ରସଙ୍ଗରେ ପରିବହନ କମିଶନର ଅମିତାଭ ଠାକୁରଙ୍କ ସହିତ ବସ୍ ମାଲିକ ସଂଘ ଆଲୋଚନା କରିଛି। ଡିଜେଲ ଦର ସହିତ ଲୁବ୍ରିକାଣ୍ଟ, ଟାୟାର, ବୀମା, ବ୍ୟାଟେରୀ, ସୁଧ ହାର, କର୍ମଚାରୀଙ୍କ ଦରମା ଆଦି ବଢିଛି। ଗତ 6 ବର୍ଷ ଧରି ଏ ସମସ୍ତ ଦିଗକୁ ଧ୍ୟାନ ଦେଇ ଭଡ଼ା ବୃଦ୍ଧି ହୋଇନାହିଁ। ଏସବୁ ଦିଗକୁ ଦେଖି ଭଡ଼ା ବୃଦ୍ଧି କରିବାକୁ ଦାବି ରଖାଯାଇଥିବା କହିଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଦେବେନ୍ଦ୍ର ସାହୁ। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ନୂଆ ତେବେ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ବୈଦ ଟିଭି। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ସମସ୍ତଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।